ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି କି ବାର? ସୋମବାର। ସୋମବାର ତ ଏଇଟା ସନ୍ଧ୍ୟା ଟାଇମ୍। ତ ଚା ହେରିକା ଏବେ ସରିଲା, ଚା ସବୁ ପିଇକି ଏବେ ଆସିଲି ପୁଅକୁ ପଢ଼େଇବା ପାଇଁ। ତ ତାର ଏକ୍ଜାମ୍ 11 ତାରିଖରେ, ତ ମୁଁ ତାକୁ ଏବେ ପଢ଼େଇବି। ସେଥିରେ ଆଳୁ ବି ସିଝେଇକି ଦେଇପରେ ରଖୁଛି, ଦୋସା ଟାଇପ୍ର କରିକି ସମ୍ବର କରିବି, ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ତ ଏଠି ହେଲା ମୋ ପୁଅ ଗୁଡୁ, ହାଏ। ଦୁଷ୍ଟ ହେଉଛି, ପାଠ ପାଠ ପଢ଼ୁନି, ବହୁତ ଟେନସନ୍ ଦେଉଛି ପାଠ ପଢ଼ା ପାଇଁ। ତ ଟେବୁଲ୍ କହିଲୁ, ସେଭେନ୍ ଟେବୁଲ୍। ଟେବୁଲ୍ କଥା କହିଲେ ତାହା ଗଲା। ଟେବୁଲ୍ ସବୁ ପଢ଼ିବ, ଟେବୁଲ୍ ପଢ଼ିବନି। ତା ଟେବୁଲ୍ ପଢ଼ ନା, ଟେବୁଲ୍ ଲେଖିବୁନି, ଟେବୁଲ୍ ଲେଖିବୁନି, ଲେଖିବୁନି ପରା କହିଲି। ଟେବୁଲ୍ କଥା କହିଲେ ସେ ପଳାଉଛି। ଆସେ। ତ ତାକୁ ଏବେ ପଢ଼େଇବି, ତାର ଏକ୍ଜାମ୍ ରହୁଛି 11 ତାରିଖରେ। ତ ତା ପୂର୍ବରୁ ତାକୁ ସବୁ ପୁରା ଭଲସେ କମ୍ପ୍ଲିଟ୍ କରାଇବାର ଅଛି। ତ ଆଉ କ'ଣ, ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା ତ ଜଣେଇବେ ମୋତେ। ମୋର ତ ନ୍ୟୁ ଇୟର୍ ସେମିତି ଦଶମୀ ହେଇଥିଲା, ଘରେ ରହିଲି। ତାପରେ ସନ୍ଧ୍ୟାବେଳେ ଯାଇଥିଲି ଟିକେ ଭୁବନେଶ୍ୱର ଯାଇଥିଲି ବୁଲିବା ପାଇଁ, ତ ଆଉ କିଛି ନାହିଁ। ତ ସମସ୍ତଙ୍କର ନ୍ୟୁ ଇୟର୍ ମୁଁ ଭାବୁଛି ଭଲରେ କଟିଥିବ। ତ ଏବେ ମୁଁ ତାକୁ ଏଠି ପାଠ ଦେଇଛି କରିବା ପାଇଁ, ତ ସେ କରୁଛି।
ତାକୁ ପୁଅକୁ ପଢ଼େଇକି ଆସିସାରିଲା ପରେ ଏବେ ମୁଁ ରୋଷେଇ କରିବାକୁ ଆସିଲି। ତ ଫାଷ୍ଟ ମୁଁ ସମ୍ବର କରୁଛି। ତ ସମ୍ବର ପାଇଁ ଅଳ୍ପ ଡାଲି ନେଇଛି। ତ ଡାଲିକି ଧୋଇକି ପ୍ରେସରରେ 3ଟା ସିଟି ଦେଇଦେବି। ତ ଏବେ ମୁଁ ସେଥିରେ ପାଣି ଆଉ ହଳଦୀ ଲୁଣ ଦେଇକି ପ୍ରେସରକୁ ବନ୍ଦ କରିଦେବି। ତ ତାକୁ ସିଝିବା ପାଇଁ ଛାଡ଼ିଦେବି। 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇବି। ତ ଏବେ ଡାଲି ବସେଇ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ବସେଇବି। ତ ଏବେ ଡାଲି ଦେଖିପାରୁଥିବେ କେମିତି ସିଝିଛି। ତ ବେଶୀ ସିଝିବନି, ଟିକେ ଗୋଟା ଗୋଟା ଯେମିତି ରହୁଥିବ ଦେଖିପାରୁଥିବେ, ସେମିତି ହିଁ ରହିବ। ତାପରେ ମୁଁ ତାକୁ ଟିକେ ଡଙ୍କିରେ ଏମିତି ମିଶାଇ ଦେବି, ତ ସେଇଟା ଟିକେ ମିଶିଯିବ। ତାପରେ ମୁଁ ତାକୁ ବଘାରିବା ପାଇଁ ଯାଉଛି। ତ ସେଇଟା ପାଇଁ ମୁଁ ତେଲ ନେଇଛି କଡ଼େଇରେ। ତେଲ ଗରମ ହେବା ପରେ ସେଥିରେ ମୁଁ ଶୁଖିଲା ଲଙ୍କା ଆଉ ସୋରିଷ ମେଥି ପକାଇଦେବି। ତ ସେ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଇଦେବି। ତାପରେ ଏବେ ମୁଁ ସେଥିରେ କାଟିକି ରଖିଥିଲି କଞ୍ଚା ଲଙ୍କା, ତ କଞ୍ଚା ଲଙ୍କା ପକାଇଦେବି। ଏଇ ଟାଇମ୍ରେ ସେଥିରେ ଆପଣ ପକାଇବେ ହେଙ୍ଗୁ। ତ ମୁଁ ହେଙ୍ଗୁ ପକାଇବା ଭୁଲି ଯାଇଥିଲି, ମୁଁ ପଛରେ ଆଡ଼୍ କରିଥିଲି। ତାପରେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତ ତାକୁ ପକାଇକି ଭାଜି ନେବି। ପିଆଜକୁ ବେଶୀ ଭାଜିବେନି, ଏମିତି ହିଁ ଟିକେ କଞ୍ଚା କଞ୍ଚା ରହିଥିବ, ଏମିତି ହିଁ ଭଜା ହେବ। ତାପରେ ମୁଁ ସେଥିରେ ଟମାଟୋ 2ଟା କାଟିକି ରଖିଥିଲି, ତ ଟମାଟୋକୁ ପକାଇକି ସେଥିରେ ଲୁଣ ଟିକେ ପକାଇଦେବି, ଟମାଟୋଟା ଜଲ୍ଦି ସଫ୍ଟ ହେବା ପାଇଁ। ତ ଲୁଣ ପକାଇକି ତାକୁ ଟିକେ ଭଲସେ ଭାଜି ନେବି। ତ ଏଇଠି ଦେଖିପାରୁଥିବେ ଟମାଟୋ ପୁରା ଭାଜି ହେଇଗଲାଣି, ପୁରା ସଫ୍ଟ ହେଇଗଲାଣି। ଲୁଣ ପକାଇଥିଲି ତ ସେଥିଲାଗି ଜଲ୍ଦି ସଫ୍ଟ ହେଇଗଲା। ତାପରେ ମୁଁ ଏଠି ପରିବା ନେଇଛି କଖାରୁ, ବାଇଗଣ ଆଉ ଗାଜର। ଆପଣଙ୍କ ପାଖରେ ଯାହା ପରିବା ଥିବ ନେଇପାରିବେ, ସଜନା ଛୁଇଁ ଏସବୁ ନେଇପାରିବେ। ସମ୍ବରରେ ସଜନା ଛୁଇଁ ହିଁ ପଡ଼େ, ମୋ ପାଖରେ ନାହିଁ ତ ମୁଁ ପକାଇନି। ତ ନେଲା ପରେ ତାକୁ ଭଲକି ମିକ୍ସ କରିଦେବି। ମିକ୍ସ କଲା ପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ସମ୍ବର ମସଲା, ତ ଏଟାକୁ ପକାଇକି ଭଲକି ମିକ୍ସ କରିଦେବି। ମସଲାଟା ଯେମିତି ପୁରା ପରିବା ସହିତ କୋଟ୍ ହେଇଯିବ, ପୁରା ମିଶିଯିବ ମସଲାଟା ପରିବା ସାଙ୍ଗରେ। ତ ତାକୁ ଭଲସେ ପକାଇକି ଭାଜି ନେବି। ତ ଏଇଠି ସେ ମସଲା ପୁରା ଭଲସେ ପରିବା ସହିତ ମିଶିଗଲାଣି। ଏବେ ମୁଁ ସେଥିରେ ତେନ୍ତୁଳିକି ବତୁରେଇକି ରଖିଥିଲି, ତ ତା'ର ରସଟା ଏଥିରେ ଦେଉଛି, ଖଟା ଟିକେ ଲାଗିବା ପାଇଁ ସମ୍ବର, ସେଥିଲାଗି ମୁଁ ତେନ୍ତୁଳି ରସ ଏଠି ଦେଉଛି। ତ ତେନ୍ତୁଳି ରସ ଦେଇକି ତାକୁ ଭଲସେ ମିଶାଇ ଦେବି। ତାପରେ ମୁଁ ସେଥିରେ ଯେତିକି ପାଣି ଦରକାର ଦେଇଦେବି। ତ ପାଣି ଦେଇକି ତାକୁ ବି ଭଲସେ ମିଶାଇ ଦେବି। ତ ବେଶୀ ପାଣି ଦେବେନି, ଯେତିକି ବେଶୀ ପାଣି ନୁହେଁ କି ବେଶୀ ବହଳିଆ ନୁହେଁ, ସେଇ ଟାଇପ୍ର ରହିବ। ତ ଅଳ୍ପ ପାଣି ଦେଇଛି, ତ ଏମିତି ହିଁ ରହିବ। ପାଣି ଦେଲା ପରେ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି, କାହିଁକି ନା କଞ୍ଚା ପରିବା ଦିଆହେଇଛି ତ ସେସବୁ ସିଝିବ। ତ ପ୍ରେସରରେ ଡାଲି ସହିତ ବି ସିଝେଇ ପାରିବେ ଚାହିଁଲେ। ତ ଏମିତି କଲେ ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏମିତି କରିଛି। ଆଉ ତାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ। 5-6 ମିନିଟ୍ ପରେ କାଢ଼ି ସାରିଲା ପରେ, ଘୋଡ଼ଣୀ କାଢ଼ି ସାରିଲା ପରେ ଫୁଟୁଥିବ। ତାପରେ ମୁଁ ଏମିତି କଞ୍ଚା ପିଆଜ କାଟିକି ରଖିଥିଲି, ତ ଏମିତି ସ୍କୋୟାର ସେପ୍ରେ, ତ ତାକୁ ବି ପକାଇକି ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, ପିଆଜଟା ଯେମିତି ସିଝିଯିବ। ତ ତାପରେ ମୁଁ ସେଥିରେ 1 ଚାମଚ ଗୁଡ଼ ଦେବି। ଗୁଡ଼ ଦେଲେ ଖଟା ମିଠା ଟିକେ ଲାଗିବ ସମ୍ବର। ତ ଗୁଡ଼କୁ ପକାଇକି ଭଲକି ମିକ୍ସ କଲା ପରେ ସେ ଆଉ 2 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ତ ସିଝି ପରିବାଟା ଭଲସେ ସିଝିଗଲା ପରେ ସେଥିରେ ମୁଁ ଏବେ ଯେଉଁ ଡାଲି ସିଝେଇ, ହରଡ଼ ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଦେବି। ତ ତାକୁ ଆଡ଼୍ କଲା ପରେ ତାକୁ ଭଲକି ମିକ୍ସ କରିଦେବି। ତ ଏଠି ସବୁ ଭଲସେ ସିଝିଗଲାଣି ପରିବା ଆଉ ଡାଲି, ଦେଖିପାରୁଥିବେ। ଏମିତି ହିଁ ରହିବ ତା'ର, ମାନେ ବେଶୀ ପାଣିଆ ହେବନି, ଏମିତି ହିଁ ରହିବ। ତ ଏବେ ମୁଁ ଧନିଆ ପତ୍ର ପକାଇଦେବି। ହେଇଗଲାଣି ସମ୍ବର। ତ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ବନ୍ଦ କରିଦେବି। ତ ଦେଖିପାରୁଥିବେ କେମିତି ହେଇଛି ସମ୍ବର। ତ ଏବେ ତାପରେ ମୁଁ ବନେଇବାକୁ ଯାଉଛି ଦୋସାର ମସଲାଟା, ଆଳୁ ମସଲାଟା। ତ ଫାଷ୍ଟ ମୁଁ କଢ଼େଇରେ ତେଲ ନେଇଥିଲି, ସେଥିରେ ମୁଁ ସୋରିଷ ଆଉ ଭୃସଙ୍ଗ ପତ୍ର ପକାଇଦେଲି ଆଉ କଞ୍ଚା ଲଙ୍କା ପକାଇଦେଲି। ତାପରେ ମୁଁ ଗୋଟେ ଚାମଚ ଡାଲି, ବୁଟ ଡାଲି ଆଉ ବିରି ଆଉ ଗୋଟେ ଚାମଚ ବାଦାମ ଏମିତି ନେଇଛି। ତ ତାକୁ ମୁଁ ଭଲସେ ଭୃସଙ୍ଗ ପତ୍ର ବଘାରିଛି, ତ ତାକୁ ମୁଁ ଭଲସେ ଭାଜି ନେଉଛି। ତାପରେ ମୁଁ ସେଥିରେ ପିଆଜକୁ ଦେଉଛି। ଲମ୍ବା ଲମ୍ବା କାଟିକି ରଖିଥିଲି ପିଆଜ, ତ ସେ ପିଆଜକୁ ପକାଇକି ଭଲସେ ଭାଜି ନେଉଛି। ତାପରେ ମୁଁ ସେଥିରେ ଅଳ୍ପ ହେଙ୍ଗୁ ଦେଇଛି ଆଉ ହଳଦୀ ଦେଇକି ତାକୁ ଭଲସେ ମିକ୍ସ କରି ନେଉଛି। ତାପରେ ମୁଁ ସେଥିରେ ଅଳ୍ପ ଲୁଣ ବି ଦେଇକି ତାକୁ ଭଲକି ଭାଜି ନେବି। ତ ପିଆଜ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଆଳୁକୁ ଚକଟିକି ରଖିଥିଲି, ସିଝେଇକି ଚକଟିକି ରଖିଥିଲି। ଆଳୁରେ ବି ଅଳ୍ପ ଲୁଣ ପକାଇଛି। ତ ଅଳ୍ପ ପିଆଜ ଭାଜିଲା ବେଳେ ପକାଇଥିଲି ଆଉ ଆଳୁ ଚକଟାରେ ବି ପକାଇଥିଲି। ତ ତାକୁ ପକାଇକି ଭଲସେ ମିକ୍ସ କରିଦେବି ଆଉ ସେଥିରେ ଧନିଆ ପତ୍ର ବି ପକାଇବି। ତ ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବି। ତ ଏଇଠି ଦୋସାର ମସଲା ପୁରା ରେଡ଼ି ହେଇଗଲା ଆଉ ସମ୍ବର ବି କରିକି ରଖିଦେଇଛି। ତ ଏବେ ଦୋସା କରିବି। ତ ରାତିରେ ଆଜି ଏଇ ରୋଷେଇ ହେଇଥିଲା, ଏହାକୁ ଆମେ ଖାଇବୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରନ୍ତୁ ମୋତେ। ତ ଆଉ କିଛି ନାହିଁ, ବାଏ ବାଏ।